ଆଜି ଆପଣମାନଙ୍କ ସହିତ ମଟର ପଲଉ ପ୍ରେସର କୁକରରେ କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିବି। ବହୁତ କମ ସମୟରେ ଆପଣମାନେ ପ୍ରେସର କୁକରରେ ମଟର ପଲଉ ବନେଇ ପାରିବେ। ଆପଣମାନେ ଦେଖିପାରୁଥିବେ ରାଇସ୍ ଆମର ପୁରା ଗୋଟା ଗୋଟା ରହିଛି। ଏଇଭଳି ଭାବରେ ମଟର ପଲଉ କିପରି ଭାବରେ ବନେଇବେ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏ ପ୍ରୋସେସକୁ ପୁରା ଫଲୋ କରନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କିପରି ଭାବରେ ବନେଇବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ କମ ସମୟରେ ପ୍ରେସର କୁକରରେ କିପରି ଭାବରେ ମଟର ପଲଉ ବନେଇବେ ସେ ରେସିପିଟି ସେୟାର କରିବି। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ପ୍ରେସର କୁକରରେ ମଟର ପଲଉ କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ମଟର ପଲଉ ରେସିପିଟି।
ଗ୍ରୀନ୍ ମଟର ପଲଉ ବନେଇବା ପାଇଁ ପ୍ରେସର କୁକରକୁ ଗରମ କରି ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅକୁ ଗରମ ହେବା ପାଇଁ ଛାଡ଼ିବା। ଘିଅ ପରିବର୍ତ୍ତେ ଆପଣମାନେ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଘିଅ ତ ଆମର ଗରମ ହେଇଗଲାଣି। କାଜୁ କିସମିସ ଅଳ୍ପ ନେଇଥିଲେ ତାକୁ ମଧ୍ୟ ଘିଅରେ ଦେଇ ହାଲକା ଭାବରେ ଭାଜି ନେବା। ଆପଣମାନେ ଚାହିଁଲେ କାଜୁକୁ ପ୍ରଥମେ ଭାଜି କିସମିସକି ଲାଷ୍ଟରେ ଭାଜିବେ, କାରଣ କିସମିସ ବହୁତ ଶୀଘ୍ର ଭାଜି ହେଇଯାଏ। ଆପଣମାନେ ଦେଖିପାରୁଥିବେ କାଜୁ କିସମିସ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ କାଢ଼ି ନେବା। ବେଶୀ ସମୟ ଭାଜିଲେ କିସମିସ ପୁରା ବ୍ରାଉନ୍ ହେଇଯାଏ, ସେଥିପାଇଁ ସଙ୍ଗେ ସଙ୍ଗେ ଏହାକୁ ଘିଅରୁ ବାହାର କରିନେବେ। ମୁଁ ଏହାକୁ ବାହାର କରି ଗୋଟେ ବାଉଲ ଦେହରେ ରଖିନେଇଛି। ଦେଖନ୍ତୁ, କାଜୁ କିସମିସ ଭଜା ବିଲକୁଲ ରେଡି ହେଇଗଲା। ପ୍ରେସର କୁକରରେ ତ ଅଳ୍ପ ଘିଅ ଅଛି, ଆଉ ଆମେ ଦେଢ଼ ଚାମଚ ଘିଅ ସେଥିରେ ଆଡ଼୍ କରିନେବା। ଘିଅ ଗରମ ହେଇଗଲେ ଗୋଟା ମସଲା ଆମେ ଆଡ଼୍ କରିବା। ଗୋଟା ମସଲାରେ ଗୋଲମରିଚ, ଜାଇଫୁଲ, ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ ଜିରା ହାଫ୍ ଚାମଚ ନେଇଛି। ଗରମ ଘିଅରେ ଗୋଟା ମସଲା ସବୁ ଦେଇଦେବା। ଗୋଟା ମସଲା ସବୁ ଘିଅରେ ଭଲକି ଟିକେ ଭାଜି ନେବା, ମସଲାର ଫ୍ଲେଭର ସବୁ ଘିଅ ଦେହରେ ଆସିଯିବା ପାଇଁ। ଏବେ ଅଦା ରସୁଣ ପେଷ୍ଟ ମୁଁ ଏଇଠି ଗୋଟେ ଚାମଚ ଦେଇଛି। ଅଦା ରସୁଣ ପେଷ୍ଟ ଆମେ ଗୋଟେ ଚାମଚ ଦେଇ ଏହାକୁ ମଧ୍ୟ ଘିଅରେ ଭଲକି ଟିକେ ଭାଜି ନେବେ। ଅଦା ରସୁଣର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏହାକୁ ଟିକେ ଭଲକି ଫ୍ରାଏ କରିନେବେ ଘିଅରେ। ଏବେ ସେଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆପଣମାନେ ଲମ୍ବା ଲମ୍ବା ସାଇଜ୍ର କାଟିକି ଆଡ଼୍ କରିନେବେ। ପିଆଜର କ୍ୱାଣ୍ଟିଟି ଆପଣମାନେ ଟିକେ ଅଧିକ ଦେବେ, ପଲଉଟି ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଦେଇଦେଇଛି। ଏହାକୁ ମଧ୍ୟ ଘିଅରେ ଟିକେ ଭାଜି ନେବା। ଏବେ ସେଥିରେ କଟା କଞ୍ଚା ଲଙ୍କା ରଖିଥିଲେ ତାକୁ ଦେଇଦେବା। ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, କମ୍ ବେଶୀ କରିକି। ଆପଣମାନେ ଯଦି ରାଗ ଖାଆନ୍ତି ତାହେଲେ ଅଧିକ କ୍ୱାଣ୍ଟିଟିର ଦେବେ, ଯଦି କମ୍ ଖାଆନ୍ତି ତାହେଲେ ଅଳ୍ପ କ୍ୱାଣ୍ଟିଟିର ୟୁଜ୍ କରିବେ। ଏସବୁକୁ ହାଲକା ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ମୁଁ ବାସୁମତୀ ଗୋଟେ ଗ୍ଲାସ୍ ଚାଉଳକୁ ଭଲ ଭାବରେ ଧୋଇକି ନେଇଯାଇଛି। ସବୁ ମସଲା ତ ଭଲ ଭାବରେ ଭାଜି ହେଇଗଲାଣି, ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ମଟର ଛଡ଼େଇକି ରଖିଥିଲେ ତାକୁ ଦେଇଦେବା। ଯେହେତୁ ଆମେ ମଟର ପଲଉ ବନାଉଛନ୍ତି, ମଟରର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ପଲଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏସବୁକୁ ମଧ୍ୟ ମସଲା ସହିତ ଭଲକି ଟିକେ ଭାଜି ନେବା। ଏବେ ଧୋଇକି ରଖିଥିବା ବାସୁମତୀ ଚାଉଳକୁ ଦେଇଦେବା। ଯେହେତୁ ଆମେ ଏଇଟା ପ୍ରେସର କୁକରରେ କରୁଛନ୍ତି, ଆମେ ଭିଜେଇକି ରଖିନାହାନ୍ତି, ମୁଁ ଧୋଇକି ସଙ୍ଗେ ସଙ୍ଗେ ରଖିଦେଇଥିଲି। ପ୍ରେସର କୁକର ତ ଆପଣମାନେ ଜାଣିଥିବେ ବହୁତ ସାଙ୍ଗେ ସାଙ୍ଗେ ହେଇଯାଏ। ଏବେ ଭାଜିକି ରଖିଥିବା କାଜୁ କିସମିସକି ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ଚାଉଳକୁ ଧୋଇ ଦେଇଛନ୍ତି, ବେଶୀ ସମୟ ଗୋଳେଇବେନି, ଚାଉଳ ଭାଙ୍ଗିଯିବ। ଏବେ ଆମେ ପାଣି ଆଡ଼୍ କରିବା। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଯେଉଁ ଗ୍ଲାସ୍ରେ ଆପଣମାନେ ଚାଉଳ ମାପିକି ନେବେ ସେଇ ଗ୍ଲାସ୍ରେ ଆପଣମାନେ ପାଣି ଆଡ଼୍ କରିବେ। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଗୋଟେ ଗ୍ଲାସ୍ରୁ ଆଉ ଆପଣମାନେ ହାଫ୍ କପ୍ ମଧ୍ୟ ଆଡ଼୍ କରିପାରିବେ, ବେଶୀ ପାଣି ଆଡ଼୍ କରିବେ ନାହିଁ। ଯେହେତୁ ମଟର ଦେଇଛନ୍ତି ସେଥିପାଇଁ ଆମେ ହାଫ୍ କପ୍ ଅଧିକ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇ ଭଲକି ଏହାକୁ ଗୋଳେଇ ନେବା। ଆପଣମାନେ ଯଦି ବାଉଲରେ ଚାଉଳ ମାପିକି ଦେଇଥିବେ, ସେମ୍ ବାଉଲରେ ଆପଣମାନେ ପାଣି ମଧ୍ୟ ମାପିକି ଦେବେ। ମୁଁ ଯେହେତୁ ଗ୍ଲାସ୍ରେ ନେଇଥିଲି, ସେମ୍ ଗ୍ଲାସ୍ରେ ପାଣି ଆଡ଼୍ କରିନେଇଛି। ମଟର ଯେହେତୁ ଦେଇଛନ୍ତି, ଟିକେ ହାଫ୍ କପ୍ ପାଣି ଏକ୍ସଟ୍ରା ଦେବା। କଭରଟିକୁ ବନ୍ଦ କରି ଏହାକୁ ଗୋଟେ ହୁଇସିଲ୍ ମାରିବା ପାଇଁ ଛାଡ଼ିବା। ଗୋଟେ ହୁଇସିଲ୍ ହେଇଗଲେ ମନେ ରଖିବେ, ଦେଖନ୍ତୁ ଗୋଟେ ହୁଇସିଲ୍ ହେଇଯିବା ସଙ୍ଗେ ସଙ୍ଗେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ। ଯେହେତୁ ପ୍ରେସର କୁକରରେ ହେଉଛି, ଗ୍ୟାସ୍ ଯଦି ସଙ୍ଗେ ସଙ୍ଗେ ନ ବନ୍ଦ କରିବେ ତାହେଲେ ରାଇସ୍ ଆମର ଗୋଟା ଗୋଟା ରହିବ ନାହିଁ, ଭାତ ବହୁତ ସଫ୍ଟ ହେଇଯିବ। ଏବେ ଚାଲନ୍ତୁ ଦେଖିବା, ପ୍ରେସର କୁକର ଥଣ୍ଡା ହେଇଗଲାଣି। ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ନେଉଛି। ଦେଖନ୍ତୁ, ମଟର ପଲଉ ବିଲକୁଲ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ରାଇସ୍।
ରାଇସ୍ ଆମର ଗୋଟା ଗୋଟା ରହିଛି। ଗ୍ୟାସ୍ ଟିକେ ଯଦି ଆପଣମାନେ ଗୋଟେ ହୁଇସିଲ୍ ପରେ ସାଙ୍ଗେ ସାଙ୍ଗେ ବନ୍ଦ କରିନେବେ, ବଢ଼ିଆ ଭାବରେ ଆମର ରାଇସ୍ ଆମର ଗୋଟା ଗୋଟା ରହିବ। ଏସବୁକୁ ଏବେ ଭଲକି ଟିକେ ମିଶେଇ ନେବା। ଯେତେବେଳେ ଆପଣମାନେ ସର୍ଭ କରିବେ ଭଲକି ଗୋଳେଇ ନେବେ। ଗ୍ରୀନ୍ ମଟର ପଲଉ ବିଲକୁଲ ଆମର ରେଡି ହେଇଗଲା ସର୍ଭ ହେବା ପାଇଁ। ଦେଖନ୍ତୁ, ବହୁତ କମ ସମୟରେ ଆପଣମାନେ ମଧ୍ୟ ଗ୍ରୀନ୍ ମଟର ପଲଉ ଏଇଭଳି ଭାବରେ ପ୍ରେସର କୁକରରେ ବନେଇ ପାରିବେ। ଥଣ୍ଡା ହେଇଗଲା ପରେ ଭାତ ଆମର ପୁରା ଗୋଟା ଗୋଟା ହେଇଯିବ। ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଇଭଳି ଭାବରେ ଆପଣମାନେ ନିଶ୍ଚିତ ଥରେ ପ୍ରେସର କୁକରରେ ଗ୍ରୀନ୍ ମଟର ପଲଉ ବନେଇ ଖାଇ ଏନ୍ଜୟ କରନ୍ତୁ।
ଆପଣମାନେ ତ ଦେଖିଲେ ପ୍ରେସର କୁକରରେ ମଟର ପୁଲାଉ ବହୁତ କମ ସମୟରେ କିପରି ଭାବରେ ବନେଇବେ। ଏଇଭଳି ଭାବରେ ବନେଇ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଘରେ ଖାଇ କ'ଣ କହିଲେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ମୋର ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।